ହସ୍ପିଟାଲ୍_ବିଲଡିଂରୁ ଡେଇଁ ରୋଗୀ ଗୁରୁତର। ବଲାଙ୍ଗିର ଭୀମଭୋଇ ମେଡିକାଲ୍ କଲେଜ ବିଲ୍ଡିଂରୁ ଡେଇଁପଡ଼ିଲେ ରୋଗୀ। ମେଡିସିନ୍ ୱାର୍ଡର ଦ୍ବିତୀୟ ମହଲାରୁ ଡେଇଁପଡ଼ିଲେ ରୋଗୀ। ଗୁରୁତର ରୋଗୀ ଜଣଙ୍କ ବଲାଙ୍ଗିର ଖର୍ସେଲପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ। ଗତ 12 ତାରିଖରେ ସେ ମେଡିସିନ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଆଜି ସିଡ଼ି ନିକଟରେ ଲାଗିଥିବା ଦୁଇଟି ପ୍ଲେଟ୍ ଭାଙ୍ଗି ତଳକୁ ଡେଇଁ ପଡ଼ିଥିଲେ। ରୋଗୀ ଜଣକ କାହିଁକି ହସ୍ପିଟାଲ୍_ବିଲଡିଂରୁ ଡେଇଁଲେ ସେ ନେଇ କାରଣ ଅସ୍ପଷ୍ଟ ଥିବାବେଳେ ସୁପରିଟେଣ୍ଡେଣ୍ଟ ଘଟଣାର ତଦନ୍ତ କରୁଛନ୍ତି।
ହଁ, ମୁଁ ଏବେ ଜାଣିଲି ତା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ ବୋଲି, ବଟ୍ ତା ବିଷୟରେ ଡିଟେଲ କିଛି ଜାଣିନି। ମୁଁ ଶୁଣିଲି ଯେ ସେ ମେଡିସିନ ୱାର୍ଡରେ ଆଡମିସନ ହେଇଥିଲା। ମୁଁ ଯାଉଛି ବୁଝାବୁଝି କରିକି କ'ଣ ହେଇଛି ବୁଝିବି, ତାର ଲୋକ ଥିଲେ କ'ଣ ଥିଲେ, ତାଙ୍କ କ'ଣ ପାଇଁ ସେ ଆଡମିସନ ହେଇଥିଲା ମୁଁ ବୁଝିବି ଏବେ। ନା, ଏଯାଏ କିଛି ଜଣାପଡୁନି ଆକ୍ଚୁଆଲି କ'ଣ ହେଇଛି। ମୁଁ ବି ଟାଉନ ଥାନାରେ ବି ଇନଫର୍ମ କରିଦେଇଛି, ସେମାନେ ଆସିଲା ପରେ ଆମେ ଦେଖିବୁ କ'ଣ ହେଇଛି।
ବଲାଙ୍ଗିର ଭୀମଭୋଇ ମେଡିକାଲ୍ କଲେଜ ପରିସରରୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ଗୁରୁତର ରୋଗୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଡାକ୍ତର କଣ କହୁଛନ୍ତି ଏବଂ ସେ କାହିଁକି ହସ୍ପିଟାଲର ବିଲ୍ଡିଂରୁ ଡେଇଁଲେ, ତାଙ୍କର ପରିବାର ଲୋକ ଏ ସମ୍ପର୍କରେ କଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ତ ଯେଉଁ ରୋଗୀଙ୍କ କଥା କହିବା ତାହେଲେ ଗୁରୁତର ଅଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତାଙ୍କର ଚିକିତ୍ସା ଚାଲିଛି ସର୍ଜରୀ ୱାର୍ଡରେ। ଏବଂ ଇଏ ହେଉଛି ସେ ବଲାଙ୍ଗିର ଭୀମଭୋଇ ମେଡିକାଲ୍ କଲେଜ ହସ୍ପିଟାଲର ଯେଉଁ ମେଡିସିନ ୱାର୍ଡ ରହିଛି, ମେଡିସିନ ୱାର୍ଡର ପଛପଟର ଦୃଶ୍ୟ ଏ ଦେଖିପାରୁଥିବେ। ସେକେଣ୍ଡ ଫ୍ଲୋରର ଏଇ ଯେଉଁ ତିନୋଟି ପ୍ଲେଟ୍ ଖସିକି ପଡ଼ିଛି ଏବଂ ସେଇ ରାସ୍ତାରେ ହିଁ ସେ ଡେଇଁ ପଡ଼ିଥିବା କହୁଛନ୍ତି। ଯେଉଁ ସ୍ଥାନୀୟ ଲୋକେ ଥିଲେ, ଯେଉଁ ରୋଗୀମାନଙ୍କ ସମ୍ପର୍କୀୟ ଥିଲେ, ସେମାନେ ଦେଖିଥିଲେ ଯେ ଏଇ ଯେଉଁ ଲୁହାର ପ୍ଲେଟ୍ ରହିଛି, ଏଇସବୁ ପ୍ଲେଟ୍କୁ ସେ ପ୍ରଥମେ ଖୋଲିଥିଲେ ଏବଂ ଏ ପ୍ଲେଟ୍ଟା ପଡ଼ିଥିଲା ଉପରୁ, ତାପରେ ଉପରେ ସେ ଉପରୁ ପଡ଼ିଥିଲେ। ତ ସେ କ'ଣ ପାଇଁ ଡେଇଁଲେ ସେ ସମ୍ପର୍କରେ ସଠିକ ସୂଚନା ଜଣାପଡ଼ିନାହିଁ। କିନ୍ତୁ ପରିବାର ଲୋକେ କହୁଛନ୍ତି ଗତ 12 ତାରିଖରେ ତାଙ୍କୁ ହସ୍ପିଟାଲର ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେ ଜଣେ ମାନସିକ ରୋଗୀ ବୋଲି ଯାହା ପରିବାର ଲୋକେ କହୁଛନ୍ତି। ଏବଂ ତାଙ୍କ ସାଙ୍ଗରେ ଯେଉଁ ଆଟେଣ୍ଡାନ୍ସ ଥିଲେ ତାଙ୍କ ପୁଅ, ସେ ଆଜି ସକାଳୁ ସକାଳୁ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆ ଭାବରେ ବୋଲବମ୍ ଯିବା ପାଇଁ ସକାଳୁ ସକାଳୁ ଯେଉଁ ଆଟେଣ୍ଡାନ୍ସ ଥିଲେ, ତାଙ୍କ ବାପାକୁ ଛାଡ଼ି ଦେଇକି ସେ ଚାଲି ଯାଇଥିଲେ ହସ୍ପିଟାଲରୁ, ଏକା ଥିଲେ ରୋଗୀ ଜଣକ ଏବଂ ସିଏ ଆସିକି ଡେଇଁ ପଡ଼ିଛନ୍ତି। କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ପ୍ରତ୍ୟେକ ୱାର୍ଡରେ ସିକ୍ୟୁରିଟି ଗାର୍ଡ ନିୟୋଜିତ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ଏତେ ସୁରକ୍ଷା ଭିତରେ କେମିତି ସେ ଆସିକି ଡେଇଁ ପଡ଼ିଲେ? ତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପରିବାର ଲୋକେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ତା ସହିତ ସିଏ ଯଦି ମାନସିକ ରୋଗୀ ଥିଲେ, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତ ମେଡିସିନ ୱାର୍ଡରୁ ତାଙ୍କୁ ସିଫ୍ଟ କାହିଁକି କରାଗଲା ନାହିଁ ମାନସିକ ୱାର୍ଡକୁ, ମାନସିକ ବିଭାଗରେ ଚିକିତ୍ସା କାହିଁକି କରାଗଲା ନାହିଁ, ସେ ସମ୍ପର୍କରେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। କିଛି ସମୟ ଆଗରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସାହୁ, ସିଏ ଆସିକି ତଦନ୍ତ କରିକି ଯାଇଛନ୍ତି। ନିଜେ ସୁପରିଟେଣ୍ଡେଣ୍ଟ ମ୍ୟାଡମ ଯିଏ ରହିଛନ୍ତି ମାନସୀ ପଣ୍ଡା, ସିଏ ମଧ୍ୟ ତଦନ୍ତ କରୁଛନ୍ତି। ତା ସହିତ ବଲାଙ୍ଗୀର ଯେଉଁ ଆଦର୍ଶ ପୋଲିସ ରହିଛି, ପୋଲିସ ଟିମ୍ ମଧ୍ୟ ଅଛନ୍ତି। ଯେଉଁ ଛାନଭିନ କରାଯାଉଛି ଯେ କ'ଣ ପାଇଁ ରୋଗୀ ଜଣକ ଡେଇଁ ପଡ଼ିଲେ, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ସିକ୍ୟୁରିଟି ଗାର୍ଡ କ'ଣ କରୁଥିଲେ ସେ ସମୟରେ, ଅନ୍ୟାନ୍ୟ ଷ୍ଟାଫ୍ କ'ଣ କରୁଥିଲେ, ସେ ସମ୍ପର୍କରେ ତଦନ୍ତ କରାଯାଉଛି ଏବଂ ରୋଗୀକୁ କେମିତି ସୁସ୍ଥ କରାଯିବ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ସିଏ ଯେତେବେଳେ କଥା କହିପାରିବେ ଠିକ୍ ଭାବରେ, ସେ ଯଦି କ'ଣ ସୂଚନା ଦେଉଛନ୍ତି ସେ ରୋଗୀ ଜଣକ, ତାପରେ ହୁଏତ ଆଉ ଟିକେ ସ୍ପଷ୍ଟ ହେବ ସେ କାହିଁକି ଆସିକି ଡେଇଁ ପଡ଼ିଲେ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି ମାନସିକ ରୋଗ ଥିଲା ତାଙ୍କର, ମେଡିସିନ ୱାର୍ଡରେ କ'ଣ ପାଇଁ ଭର୍ତ୍ତି କରାଯାଇଥିଲା?
ଘଟେଶ୍ୱର, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।